ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଏକ ରେସିପି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଠି ଭେଣ୍ଡି ନେଇଯାଇଛେ 300 ଗ୍ରାମ, ଗୋଟେ ଆଳୁକୁ ଏହିପରି କାଟିକି ନେଇଯାଇଛେ। ଏବେ ଏଠି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା ପରେ ଭେଣ୍ଡି ଆଉ ଆଳୁକୁ ଦେଇଦେବା। ଏବେ ଏଠି ଭେଣ୍ଡି ଆଉ ଆଳୁକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଏବେ ଏଠି ଗୋଟେ ବଡ଼ ପିଆଜକୁ ଏହିପରି କାଟି ନେଇଛେ, ବଡ଼ ବଡ଼ ସାଇଜ୍ର, ଯେମିତି ଆପଣ ଚିଲି ବନାଉଛନ୍ତି। 1ରୁ 2 ମିନିଟ୍ ଏଇଠି ଭାଜି ନେଲେ। ଏବେ ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଏକ ପ୍ଲେଟ୍କୁ ବାହାର କରିନେଲେ। ଏବେ ଏଠି କଡ଼େଇରେ ଦେଇଦେବା ଆଉଥରେ ଆମେ ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା ପରେ ହାଫ୍ ଚାମଚ ଦେଇଦେବା ଜିରା। ତାପରେ ଏଠି ଦେଇଦେବା ଆମେ ରସୁଣ। 12 କୋଲା ରସୁଣକୁ ଏହିପରି ଚପ୍ କରି ନେଇଛେ। ଏଠି ରସୁଣକୁ ଆମେ କିଛି ସମୟ ପାଇଁ ଭାଜି ନେବା, ଅଳ୍ପ କିଛି ସେକେଣ୍ଡ ପାଇଁ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେନି। ଏବେ ଏଠି 2ଟା ପିଆଜ ନେଇଯାଇଛେ, 2ଟା କଞ୍ଚା ଲଙ୍କା ନେଇଯାଇଛେ। ଏଥିରେ ଟିକେ ପିଆଜ ଦେଲେ ଭଲ ଲାଗେ। ଏବେ ଏଠି କିଛି ସମୟ ଭାଜି ଦେଇଛେ ପିଆଜକୁ ଆମେ। ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ ପିଆଜକୁ, ହାଲକା ଏଠି ଭାଜି ନେବା। ଏବେ ଏଠି ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଦେଇଦେଲେ। ଆପଣ ଚାହିଁଲେ ଗୋଟେ ଜାଗାରେ 2ଟା ଟମାଟର ପ୍ୟୁରି ମଧ୍ୟ ନେଇପାରିବେ। ଏବେ ଏଠି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲେ। ତାପରେ ଏଠି Kashmiri red chilli powder half tea spoon ଦେଇଦେଲେ। ଲୁଣ ଦେଇଦେଲେ ଟେଷ୍ଟ ଅନୁଯାୟୀ। ଏବେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ। ଏବେ ଏଠି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି 2ରୁ 3 ମିନିଟ୍ ଆମେ କଷେଇ ନେବା। ତାପରେ ଭାଜିକି ରଖିଥିବା ଭେଣ୍ଡି, ଆଳୁ ଆଉ ପିଆଜକୁ ଦେଇଦେଲେ। ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ଏହିପରି ଆମେ କଷେଇ ଦେବା ମସଲା ସହିତ। ଏବେ ଏଠି ଭଲ ଭାବରେ କଷେଇ ସାରିଲା ପରେ କଭର୍ ଦେଇଦେବା। କଭର୍ ଦେଇକି ଆମେ ଏଠି 4ରୁ 5 ମିନିଟ୍ କୁକ୍ କରିନେବା। ଏବେ ଏଠି କଭର୍ ବାହାର କରିଦେବା। ଏବେ ଏଠି ଆମର 5 ମିନିଟ୍ ସମୟ ହୋଇଯାଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଆମେ ଏହିପରି ବଡ଼ ବଡ଼ ସାଇଜ୍ର କାଟି ନେଇଛେ। ଗୋଟେ ଜାଗାରେ ମଧ୍ୟ ଆପଣ 2ଟା ଦେଇପାରିବେ। ଏହିପରି ଟମାଟୋ ଲାଷ୍ଟରେ ଦେବାର କାରଣ ହେଉଛି ଜଷ୍ଟ ଟିକେ ସଫ୍ଟ ହେବ, ଖାଇବାକୁ ବି ଭଲ ଲାଗିବ। ତାପରେ ଏଇଠି ହାଫ୍ ଚାମଚ ଦେଇଦେଲେ ଗରମ ମସଲା ଆଉ ହାଫ୍ ଚାମଚ ଦେଇଦେଲେ ଏଇଠି ଚିଲି ଫ୍ଲେକ୍ସ। ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉଥରେ ଏଇଠି ଆମେ କଭର୍ ଦେଇଦେବା। କଭର୍ କରିକି 1ରୁ 2 ମିନିଟ୍ କୁକ୍ କରିନେବା। ଏବେ ଏଠି କଭର୍ ବାହାର କରିଦେବା। ତାପରେ ଭଲ ଭାବରେ ଗୋଳେଇ ନେବେ। ଏବେ ଏଇଠି ଆମର ହେଇଯାଇଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ଏବେ ଏଇଠି ପ୍ଲେଟ୍କୁ ବାହାର କରି ନେଇଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଣ୍ଡିର ଏହି ରେସିପି। ନିଶ୍ଚିତ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.